ସତ୍ୟ ସନାତନ ବୈଦିକ ବିଦ୍ୟାଳୟର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। କଟକ ସଦର ନେତାଜୀ ନଗରସ୍ଥିତ ଜଗନ୍ନାଥ ସଡ଼କରେ ଶ୍ରୀ ଜଗନ୍ନାଥ ସଡ଼କ ସୁରକ୍ଷା ସମିତି ଓ ସତ୍ୟ ସନାତନ ବୈଦିକ ଆନୁକୂଲ୍ୟରେ ଏକ ଧାର୍ମିକ ଚେତନାମୂଳକ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲା। ସୁସଜ୍ଜିତ ବିମାନରେ ପ୍ରଭୁଙ୍କୁ ବସାଇ ନେତାଜୀ ନଗର ପରିକ୍ରମା କରି ଶେଷରେ ସ୍ଥାନୀୟ ତ୍ରିନାଥ ମନ୍ଦିର ପ୍ରାଙ୍ଗଣରେ ଏକ ଗୀତା ପାଠ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଭକ୍ତିପୂର୍ଣ୍ଣ ପରିସରରେ ଅନେକ ଜଗନ୍ନାଥ ପ୍ରେମୀ ଯୋଗଦେଇ ଘଣ୍ଟ ହୁଳହୁଳି ଶବ୍ଦରେ ଏକ ଆଧ୍ୟାତ୍ମିକ ଚେତନା ଜାଗ୍ରତ ହୋଇଥିଲା। ଜଗନ୍ନାଥ ସମିତିର ପ୍ରତିଷ୍ଠାତା ଆଇନଜୀବୀ ସଂଗ୍ରାମ କେଶରୀ ମିଶ୍ର ପ୍ରତିନିଧିତ୍ୱ କରିଥିବା ବେଳେ ଭଗବାନ ସାହୁ, ଶିବପ୍ରସାଦ ସାହୁ, ବିପିନ ବେହେରା, ସୁରେନ୍ଦ୍ର କୁମାର ନନ୍ଦ, ଶରତ କୁମାର ସାହୁ, ସୁରେଶ କୁମାର ସାହୁ, ହରେକୃଷ୍ଣ ସାହୁ ଓ ପ୍ରଶାନ୍ତ କୁମାର ପ୍ରଧାନ ତଥା ସତ୍ୟ ସନାତନ ବୈଦିକ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ସହିତ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ରଶ୍ମିତା ପତିଙ୍କ ସହ ସ୍ଥାନୀୟ ବୁଦ୍ଧିଜୀବୀ, ଅନେକ ଜଗନ୍ନାଥ ପ୍ରେମୀ ଓ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ମୁଁ ରଶ୍ମିତା ପତି, ଅଧ୍ୟାପିକା, ଶିକ୍ଷା ବିଭାଗର। ମୁଁ ଗୋଟେ +2 ଜୁନିୟର କଲେଜରେ ଅଧ୍ୟାପିକା ଅଛି। ଏ ସତ୍ୟ ସନାତନ ବୈଦିକ ବିଦ୍ୟାଳୟର ମୁଁ ପ୍ରଧାନ ଆଚାର୍ଯ୍ୟ ଅଛି। ବର୍ଷାନାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳଶ୍ରୁତ, ଉତ୍କଳସ୍ୟ ସମଦେଶୋ ଦେଶ ନାସ୍ତି ମହିତଳେ, ଉତ୍କଳସ୍ୟ ସମଦେଶୋ ଦେଶ ନାସ୍ତି ମହିତଳେ। ଉତ୍କଳର କଳା, ସଂସ୍କୃତି, ପରମ୍ପରା ପାଇଁ ସାରା ବିଶ୍ୱରେ ଆମ ଉତ୍କଳ ଯେଉଁଭଳି ବିଶ୍ୱବିଦିତ, ସେଥିପାଇଁ ଆମେ ଆମର ଯେଉଁ ଆଗାମୀ ପିଢ଼ି ଅଛନ୍ତି, ଆମେ ଆମ ଆଗାମୀ ପିଢ଼ିକୁ କ'ଣ ଆମେ ଦେବୁ, ସେଥିପାଇଁ ଆମେ ଯେଉଁ ବ୍ୟବସ୍ଥା କରିଛୁ, ସତ୍ୟ ସନାତନ ବୈଦିକ ବିଦ୍ୟାଳୟ ଗୋଟେ ନିଃଶୁଳ୍କ ବିଦ୍ୟାଳୟ, ସାପ୍ତାହିକ ବିଦ୍ୟାଳୟ ଏଠି। ଏଇ ବିଦ୍ୟାଳୟରେ ପ୍ରତ୍ୟେକ ରବିବାର ଦିନ ପିଲାମାନଙ୍କୁ ଆମେ ସବୁ ନୈତିକ ଶିକ୍ଷା, ସାଧାରଣ ଜ୍ଞାନ, ବେଦ, ଉପନିଷଦ ସମସ୍ତ ଜିନିଷ ପିଲାଙ୍କୁ ଶିକ୍ଷା ଦିଆଯାଉଛି। ଏକ ଗୁଣାତ୍ମକ ଶିକ୍ଷାର ବିକାଶ କରାଯାଉଛି। ସଂସ୍କାରିତ କରିବା ଏ ବିଦ୍ୟାଳୟର ଉଦ୍ଦେଶ୍ୟ।
ଆଧ୍ୟାତ୍ମିକ ବିଷୟ ଉପରେ ଆପଣ ଗୁରୁତ୍ୱ ଦିଅନ୍ତି?
ଭାରତୀୟ ସଂସ୍କୃତି ଉପରେ ସମସ୍ତ ବିଷୟରେ ପିଲା ଜାଣୁଛନ୍ତି। ସାମାଜିକ, ନୈତିକ, ବୌଦ୍ଧିକ ସମସ୍ତ ବିକାଶ ପିଲାଙ୍କର।
ଗୀତା, ଭାଗବତ।
ଆଜ୍ଞା, ତା ସହିତ ବି ସାମ୍ପ୍ରତିକ ଘଟଣାବଳୀ ଯାହା ବର୍ତ୍ତମାନ ଯାହା ଯାହା ହେଉଛି, ପିଲାଙ୍କୁ ସବୁ ବିଷୟ ସହିତ ପରିଚିତ କରାଯାଉଛି ତାଙ୍କର। ଆଜିର କାର୍ଯ୍ୟକ୍ରମ ବିଷୟରେ ମୁଁ ଏହା କହିବି ଯେ ଭଗବାନଙ୍କର ସବୁବେଳେ ସବୁଠୁ ପ୍ରିୟ ହେଲେ ଗୀତା। ଆମେ ଯେତେବେଳେ ଏଠି ଗୀତା ପାଠ କଲୁ, ଆମେ କେବଳ ମନରେ ଭାବିଥିଲୁ, କିନ୍ତୁ ଯାହା ଅଟୋମେଟିକ୍ ସବୁ ହେଇଯାଉଛି। ପୁରୀ ଯାଇଥିଲେ, କିନ୍ତୁ ପୁରୀ ଅଟୋମେଟିକ୍ ଆସିଲା ବେଳକୁ ଜଗନ୍ନାଥ ଯେମିତି ସାଙ୍ଗରେ ଆସିଲେ, କାରଣ ତାଙ୍କର ବୋଧେ ଗୀତା ଶୁଣିବାକୁ ଆଗ୍ରହ। ସେଥିପାଇଁ ଆମେ ଏଇ ଭରସା ବିଶ୍ୱାସରେ ଆମେ ରଖିଛୁ ଯେ ସେ ସବୁ ଛାଁ ଛାଁ ହେଇଯାଉଛି, କାରଣ ଯେ ଯଥାମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍। ଆମେ ଭାବୁଛୁ, ସେ ଅଟୋମେଟିକ୍ ସବୁ ହେଇଯାଉଛି। ତେଣୁ ଆଜିର ଯେଉଁ କାର୍ଯ୍ୟକ୍ରମ, ଯେହେତୁ ଗୀତା କ୍ଲାସ୍ରେ ଆମେ ଜଗନ୍ନାଥଙ୍କୁ ଆଣିଛୁ, ସେ ଟିକେ ଏଠି ଆମ ସହିତ ବୁଲିକିରି ଯେଉଁ ମେମ୍ବରମାନେ ଅଛନ୍ତି, ପିଲାମାନେ ଅଛନ୍ତି, ଏଠି ରାସ୍ତାରେ ପରିକ୍ରମା କରିବେ।
ମୁଁ ଭଗବାନ ସାହୁ, ଆଉ ଏ ଶନି ମନ୍ଦିରର ଆମର କାର୍ଯ୍ୟକାରୀ ସମ୍ପାଦକ। ଆମେ ଆଜିର ଯାତ୍ରାର ଉଦ୍ଦେଶ୍ୟ ହେଉଛି, ଆମେ ଜଗନ୍ନାଥ ରୋଡ଼ର ଆମେ 14 ବର୍ଷ ଆଣି ଗୋଟେ ପ୍ରୟାସ କରିଥିଲୁ, ଗୋଟେ କେସ୍ କରିଥିଲୁ। ଏ ଜାଗା ଗୋଚରକୁ ଯାଇଥିଲା, କେମିତି ଜଗନ୍ନାଥଙ୍କ ପାଖକୁ ଫେରିବ। ଆମେ ବହୁତ ପରିଶ୍ରମ କରି, ପ୍ରୟାସ କରି ଏ ଜାଗାକୁ ଆମେ କଷ୍ଟ କରି ଯାହାକୁ ଆମେ ଫେରାଇ ଆଣିଛୁ। ଶ୍ରୀ ଜଗନ୍ନାଥଙ୍କୁ ଆମେ ଏ ଜାଗା ଅର୍ପଣ କରିଛୁ। ଆଉ ସେ ଆମର ଗୋଟେ ମାନସିକ ଥିଲା, ଏ ଜାଗା ଯେତେବେଳେ ଫେରିବ ଆମେ କିଛି ପତିତପାବନ ଯାତ୍ରା ତାଙ୍କ ରୋଡ଼ରେ କରେଇବୁ। ଆଉ ଆମର ଏଠିକାର ଆଇନଜୀବୀ ଯେ ସଂଗ୍ରାମ କେଶରୀ ମିଶ୍ର, ସିଏ ବହୁତ ସଂଘର୍ଷ କରି, ପ୍ରୟାସ କରି, ପୁରା ଲହୁ ଲୁହାଣ ହେଲା ଭଳିଆ ହେଇ ଖରାରେ ସିଏ ଲଢ଼େଇ କରି ଆମକୁ ଡିଗ୍ରୀ ଦେଇଛନ୍ତି। ତାଙ୍କୁ ଆମେ ବହୁତ ଅଶେଷ ଧନ୍ୟବାଦ ଦେଉଛୁ। ନା ଏଠାରେ ଆମେ ନିଃଶୁଳ୍କ ସଂସ୍ଥାରେ ଏଠି ପିଲାଙ୍କୁ ବିଦ୍ୟାଳୟରେ ଆମେ ସବୁ ସଂସ୍କାର, ଯେଉଁ ପିଲା ଆସୁଛନ୍ତି, ଏଇଟା ଗୋଟେ ମଣିଷ ତିଆରି କାରଖାନା। ପିଲାର ଭବିଷ୍ୟତ ଉଜ୍ଜଳ ହେବ। ପିଲା ଗୀତା, ଭାଗବତ, ଉପନ୍ୟାସ ପଢ଼ି ତାଙ୍କ ପରିବାର ଉଜ୍ଜଳ କରିବେ। ସେ ପିଲାଙ୍କର ନିଆରା ପ୍ରୋଗ୍ରାମରେ ପିଲା ପ୍ରୟାସ କରିଛନ୍ତି, ତାଙ୍କର ପରିବାର ଉଜ୍ଜଳ ହେବ, କିଛି ଦେଶର ମଙ୍ଗଳ ହେବ। ଆଜିକାଲି ମୋବାଇଲ ଦେଖି ଛୁଆ ଯେଉଁ ଖରାପ ହେଇଯାଉଛନ୍ତି, ଛୁଆ ଏଠିକି ଆସି ଭଲ ଶିକ୍ଷା ଲାଭ କରୁଛନ୍ତି, ତାଙ୍କ ଘରେ ଭଲ ଶିକ୍ଷା କରିବେ, ଯେଉଁଠିକି ପିଲା ବଡ଼ ହେବେ, ଭଲ ନାଁ ରଖିବେ।
କଟକରୁ ଦାମୋଦର ବେହୁରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।